ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ହଟୁନି ସସ୍ପେନ୍ସ। 3 ଦିନ ପରେ ବି ତିନି ଛାତ୍ରୀଙ୍କ ପରିଚୟ ପାଇପାରୁନି ପୋଲିସ। ରାଗିଂ ଅଭିଯୋଗରେ ଛନ୍ଦି ହୋଇଥିବା ତିନି ସିନିୟର ଛାତ୍ରୀଙ୍କ ପରିଚୟ ଏବେ ବି ପାଇପାରିନି ପୋଲିସ। ବିଜେବି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଧାରଣା ତୃତୀୟ ଦିନରେ ଏବଂ ଝିଅକୁ ଯେପରି ନ୍ୟାୟ ମିଳିପାରିବ ସେ ନେଇ ବର୍ଷାରେ ଭିଜି ରାତି ସାରା ଧାରଣାରେ ବସିଛନ୍ତି ମା। ବର୍ଷା ସତ୍ତ୍ୱେ ବି କଲେଜ ଆଗରେ ଧାରଣାରେ ବସି ରହିଛନ୍ତି ରୁଚିକାଙ୍କ ମା। ନ୍ୟାୟ ଦାବିରେ ବିଭିନ୍ନ ଛାତ୍ର ସଂଗଠନ ବି ଧାରଣାରେ ସାମିଲ ହୋଇଛନ୍ତି। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ରୁଚିକାଙ୍କୁ ନ୍ୟାୟ ନ ମିଳିବା ଯାଏ ସେମାନେ ଧାରଣା ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଏହାର ଭିତରେ ପୋଲିସ 100ରୁ ଅଧିକଙ୍କୁ ଜେରା କରିସାରିଲାଣି, ତଥାପି ମୁଖ୍ୟ ଅଭିଯୁକ୍ତଙ୍କ ଟେର ପାଉନାହିଁ। ସେ ତିନି ସିନିୟର କିଏ, କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ? ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ନ ପାଇବା ଘଟଣା ଭିନ୍ନ ମୋଡ଼ ନେଉଛି। ରୁଚିକାଙ୍କ ସୁଇସାଇଡ୍ ନୋଟ୍କୁ ଆଧାର କରି ତିନି ସିନିୟରଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସ ଦୁଇଟି ଟିମ୍ ଗଠନ କରି ତଦନ୍ତ କରୁଛନ୍ତି। କୌଣସି ଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ି ନ ଯିବାକୁ ପୋଲିସ କହିଛି। ହଷ୍ଟେଲକୁ ସିଲ୍ କରାଯାଇଛି। ଜବତ ହୋଇଥିବା ସୁଇସାଇଡ୍ ନୋଟ୍ ଏବଂ ରୁଚିକାଙ୍କ ମୋବାଇଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଅନ୍ୟପଟେ ଅଘଟଣ ପରେ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷାର ପ୍ରଥମ ଦୁଇଟି ସିଫ୍ଟକୁ ବାତିଲ କରିଦିଆଯାଇଛି। ବର୍ଷା ସତ୍ତ୍ୱେ କଲେଜ ସମ୍ମୁଖରେ ଧାରଣା ଜାରି ରହିଛି ଏବଂ ରୁଚିକାଙ୍କ ମା ମଧ୍ୟ ଧାରଣାରେ ବସି ରହିଛନ୍ତି। ସକାଳେ ହେଉ କିମ୍ବା ରାତିରେ ବର୍ଷା ସତ୍ତ୍ୱେ ସେ ଧାରଣାରେ ବସି ରହିଛନ୍ତି ଏବଂ ଦାବି ରହିଛି ବିଭିନ୍ନ ସଂଗଠନ ତରଫରୁ ମଧ୍ୟ କିପରି ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବ ବର୍ତ୍ତମାନ ଦାବି କରିଛନ୍ତି ସମସ୍ତେ। ବର୍ତ୍ତମାନ ବଡ଼ ଖବର, ଏଇ ରୁଚିକା ମହାନ୍ତି କେସ୍ରେ ବର୍ତ୍ତମାନ ବିଜେବି ଛାତ୍ରୀ ରୁଚିକା ମହାନ୍ତିଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି। ଯେଉଁ ପିଏମ୍ ରିପୋର୍ଟକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଶ୍ବାସରୁଦ୍ଧ ଯୋଗୁଁ ରୁଚିକାଙ୍କର ମୃତ୍ୟୁ ହୋଇଛି। ବେକରେ ଫାଶୀ ଦେବାରୁ ଶ୍ବାସରୁଦ୍ଧ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ବାବଦରେ କମିଶନରେଟ୍ ପୋଲିସ ସୂଚନା ଦେଇଛି। ଅଧିକ ପରୀକ୍ଷା ପାଇଁ ଭିସେରା ନମୁନା ଲ୍ୟାବକୁ ମଧ୍ୟ ପଠାଯାଇଛି। ବର୍ତ୍ତମାନ ଯାହା ସୂଚନା ଆସିଛି, ପୋଷ୍ଟମର୍ଟମ ରିପୋର୍ଟ ଯେଉଁ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା କି ହୁଏତ ସେଥିରେ ଅଧିକ କିଛି ତଥ୍ୟ ସାମ୍ନାକୁ ଆସିବ। ଶ୍ବାସରୁଦ୍ଧ ଯୋଗୁଁ ରୁଚିକାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ଅଧିକ ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ, ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କର ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଶ୍ବାସରୁଦ୍ଧ ପାଇଁ ତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମରେ ସ୍ପଷ୍ଟ ହୋଇଛି ଏବଂ ତାଙ୍କର ବେକରେ ଯୋଉ ଦାଗ ରହିଥିଲା ତାହା ମଧ୍ୟ ମୃତ୍ୟୁ ପୂର୍ବର ଦାଗ, ଅର୍ଥାତ୍ ସେ ଯେତେବେଳେ ରସିରେ ଝୁଲି ପଡ଼ିଥିଲେ ସେଇ ଦାଗଟି ହିଁ ରହିଥିଲା ତାଙ୍କ ବେକରେ। ତେଣୁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ପୋଲିସକୁ ମଧ୍ୟ ରିପୋର୍ଟକୁ ହସ୍ତାନ୍ତର କରାଯାଇଛି। ପୋଲିସ ଏବେ ସେ ରିପୋର୍ଟକୁ ତଦାରଖ କରୁଛି। ବିଶେଷ କରି ଯେତେବେଳେ ପିଏମ୍ ରିପୋର୍ଟ ସାମ୍ନାକୁ ଆସିଲା, ତେବେ ପୋଲିସ ଆଶା ରଖିଛି ଭିସେରା ରିପୋର୍ଟ ପାଇଁ, କାହିଁକି ନା ଭିସେରା ରିପୋର୍ଟ ଯେତେବେଳେ ମୃତ୍ୟୁ ପୂର୍ବରୁ ତାଙ୍କ ସେ କଣ ଖାଇଥିଲେ ଏବଂ ତାଙ୍କ ଦେହରେ କିଛି କିମ୍ବା ତାଙ୍କ ଶରୀର କିଛି ବିଷକ୍ରିୟା ଅଛି କି ନାହିଁ ତାକୁ ଜାଣିବା ପାଇଁ ମଧ୍ୟ ପୋଲିସ ଏବେ ଭିସେରା ଯାଞ୍ଚ ପାଇଁ ଫରେନ୍ସିକ ଲ୍ୟାବକୁ ପଠାଯିବ ନମୁନା। ଅନ୍ୟପଟେ ଯୋଉ ଅପେକ୍ଷା ଥିଲା ଯେ ପୋଷ୍ଟମର୍ଟମ ରିପୋର୍ଟରେ କଣ ଆସିବ, ଏକଥା ସ୍ପଷ୍ଟ କରାଯାଇଛି ଯେ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ଏବଂ ଯୋଉ ବେକରେ ଦାଗ ରହିଛି, କଳା ଦାଗ ରହିଛି, ତାହା ହଉଛି ମୃତ୍ୟୁ ପୂର୍ବରୁ, ଅର୍ଥାତ୍ ଯେତେବେଳେ ସେ ରସିରେ ଝୁଲି ପଡିଥିଲେ ସେଇ ମୁହୂର୍ତ୍ତରେ ତାଙ୍କର ବେକରେ ଦାଗ ରହିଛି।
ଆଚ୍ଛା, ବର୍ତ୍ତମାନ ତାଙ୍କର ହ୍ୟାଣ୍ଡ ରାଇଟିଂ ଟେଷ୍ଟ ହବା କଥା, ସେଇଟା ଟେଷ୍ଟ କେତେବେଳେ ହବ ଏବଂ ପରବର୍ତ୍ତୀ ସମୟରେ ସେ ତିନି ଯୋଉ ଅଭିଯୁକ୍ତଙ୍କର କଥା କୁହାଯାଉଛି, ତିନି ସିନିୟର ଛାତ୍ରୀଙ୍କ କଥା କୁହାଯାଉଛି, ସେ ନେଇକି କିଛି ସୁରାକ ମିଳିଲାଣି କି ନାହିଁ ପୋଲିସକୁ, ଦୀପକ?
ଆଉ ଦେଖନ୍ତୁ, ପୋଲିସ ଏବେ ସୁଦ୍ଧା ସ୍ପଷ୍ଟ କରୁନି ଯେ ସେଇ ତିନି ଛାତ୍ରୀ କିଏ ଯୋଉମାନଙ୍କ ପାଇଁ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି। ତେଣୁ ସେଇ ତିନି ଛାତ୍ରୀକୁ ଚିହ୍ନଟ କରିବା ପାଇଁ ଏବେ ଆଜି ମଧ୍ୟ ପୋଲିସ, ବରଗଡ଼ ଥାନା ପୋଲିସ ବିଜେବି କଲେଜ ସେଇ ହଷ୍ଟେଲରେ ପିଲାମାନଙ୍କୁ, ଅର୍ଥାତ୍ ଛାତ୍ରୀମାନେ, ସେମାନଙ୍କୁ ପଚରାଉଚରା କରୁଛି। ଏହା ସହିତ କଥା କହୁଥିଲେ ଯେ ତାଙ୍କର ହ୍ୟାଣ୍ଡ ରାଇଟିଂ, ତେବେ ଯୋଉ ସୁଇସାଇଡ ନୋଟ ମିଳିଛି, ସେ ଅକ୍ଷର ଗୁଡ଼ିକ କାହାର ଜାଣିବା ପାଇଁ ପୋଲିସ ତାକୁ ଫରେନ୍ସିକ ଲ୍ୟାବକୁ ପଠାଯିବ। ସେଠି ହ୍ୟାଣ୍ଡ ରାଇଟିଂ ବିରୋଧରେ କାହାର ତଦାରଖ କରାଯିବ। ପୂର୍ବରୁ ତାଙ୍କ ଲେଟର ଏବଂ ସେ ଲେଟର ମଧ୍ୟରେ ତାଳମେଳ ରହୁଛି କି ନାହିଁ ତାହା ମଧ୍ୟ ପରୀକ୍ଷା କରାଯିବ। କିନ୍ତୁ ପୋଲିସ ପାଇଁ ଯୋଉ ଚ୍ୟାଲେଞ୍ଜ ଥିଲା ଯେ ପୋଷ୍ଟମର୍ଟମ ରିପୋର୍ଟରେ କଣ ଆସୁଛି, ସେତେବେଳେ ସ୍ପଷ୍ଟ ହେଲା ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି।
ଦୀପକ, ଆଉ ଗୋଟେ କଥା, ପୂର୍ବରୁ ଆମେ ଶୁଣିଥିଲେ କି ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଥିଲା, ସିନିୟର ତିନି ଜଣଙ୍କୁ, ତାଙ୍କ ବିରୋଧରେ କିଛି ଠୋସ୍ ପ୍ରମାଣ ମିଳିଲାଣି?
ଦେଖନ୍ତୁ, ଯୋଉ ତିନି ଜଣଙ୍କୁ ପୋଲିସ ସେମାନଙ୍କୁ ଅଟକ କଥା ତ କହିହେବ ନାହିଁ, କାହିଁକି ତାଙ୍କ ଯୋଉ ରୁମମେଟ୍ ଥିଲେ ସେଇମାନଙ୍କୁ ପୋଲିସ ପଚରାଉଚରା କରୁଥିଲା। କାହିଁକି ପଚାରୁଥିଲା? ବୋଧହୁଏ ସେମାନେ ଜାଣିଥିବେ ଯେ କେଉଁମାନେ ରାଗିଂ କରୁଥିଲେ, ବୋଧହୁଏ ସେମାନେ ଜାଣିଥିବେ କି ସେ ମାନସିକ ଚାପରେ ଥିଲେ କି ନାହିଁ କିମ୍ବା କେବେ କାହାକୁ କିଛି କହିଥିଲେ କି, ଏ କଥା ପୋଲିସ ସେମାନଙ୍କୁ ପଚରାଉଚରା କରୁଥିଲା। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହେଇପାରୁନି ଯେ ଯୋଉ ତିନି ଛାତ୍ରୀଙ୍କୁ ନେଇ ଚର୍ଚ୍ଚା ହଉଛି ସିନିୟରର, ସେମାନେ କିଏ, କେଉଁ ବିଭାଗର ଏବଂ ସେମାନେ କିଭଳି ରାଗିଂ କରୁଥିଲେ।
ଯଦି ଆମେ ୟୁନିଭର୍ସିଟିର ବର୍ତ୍ତମାନ ତଦନ୍ତ କଥା ଦେଖିବା, ଅଧ୍ୟକ୍ଷ ତ କହିସାରିଛନ୍ତି ଗୋଟେ ଟିମ୍ ସ୍ୱତନ୍ତ୍ର ଗଠନ କରାଯାଇଛି ଯେଉଁମାନେ କି ଛାନଭିନ କରୁଛନ୍ତି। ସେ ଟିମ୍ର କିଛି ଇନଭେଷ୍ଟିଗେସନ ନେଇକି କିଛି ଅଧିକ ଆଗକୁ ଗଲାଣି କି?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ଗତକାଲି ମଧ୍ୟ ବିଜେବି କଲେଜର ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି, କଲେଜ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି, ଯୋଉ ଟିମ୍ ଏବେ ତଦନ୍ତ କରୁଛି। ସେ ଟିମ୍ରେ 7 ଜଣ ମେମ୍ବର ଅଛନ୍ତି। ସେମାନେ ବିଶେଷ କରି ହଷ୍ଟେଲର ଛାତ୍ରଛାତ୍ରୀ ସରି ଛାତ୍ରୀମାନଙ୍କୁ ପଚରାଉଚରା କରୁଛନ୍ତି। ତା ସହିତ ଯୋଉମାନେ ହଷ୍ଟେଲର ଦାୟିତ୍ୱ ଥିଲେ, ୱାର୍ଡେନ କଥା କୁହନ୍ତୁ କିମ୍ବା ଆସିଷ୍ଟାଣ୍ଟ ୱାର୍ଡେନ କଥା କୁହନ୍ତୁ କିମ୍ବା ଯୋଉମାନେ ଯିଏ ଥିଲେ ସୁପରିଟେଣ୍ଡେଣ୍ଟ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବିଶେଷ କରି ଯୋଉ ରାଗିଂ କଥା ସାମ୍ନାକୁ ଆସିଛି ଯେ ହଷ୍ଟେଲରେ ରାଗିଂ ହଉଥିଲା କି, ଯଦି ହଉଥିଲା ତେବେ ରୁଚିକାକୁ ରାଗିଂ କିଭଳି କରାହଉଥିଲା? ଯଦିଓ ପୂର୍ବରୁ ମଧ୍ୟ କୁହାହଉଛି, ଯେତେବେଳେ welcome ceremony ହେଲା ସେତେବେଳେ ମଧ୍ୟ ସିନିୟର ଜୁନିୟରଙ୍କ ମଧ୍ୟରେ ଝଗଡା ହଉଥିଲା, ସେଇ କାରଣ ପାଇଁ କିଛି ରାଗିଂ ହଉଥିଲା କି? ଏ ସବୁ ଦିଗକୁ ନେଇ ଏବେ କଲେଜର ଟିମ୍ ଗଠନ କରାଯାଇଛି, ଟିମ୍ ଏବେ ତଦନ୍ତ କରୁଛି।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଏବଂ ଶ୍ବାସରୁଦ୍ଧ ହୋଇ ରୁଚିକାଙ୍କର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ପୋଷ୍ଟମର୍ଟମ ରିପୋର୍ଟରେ। ଏବଂ ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି କିମ୍ବା ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ପରିଚୟ କ'ଣ, ସେ ନେଇକି କିଛି ବି ଠୋସ୍ ସୁରାକ ଆସିନାହିଁ ପୋଲିସ ହାତକୁ। କିନ୍ତୁ ଭିସେରା ରିପୋର୍ଟ, ଭିସେରା ନମୁନା ପାଇଁ ଲ୍ୟାବକୁ ମଧ୍ୟ ପଠାଯାଇଛି। ହୁଏତ ବିଷକ୍ରିୟା ଜନିତ ମୃତ୍ୟୁ ହୋଇଛି କି ନାହିଁ, ମୃତ୍ୟୁ ପୂର୍ବରୁ ସେମିତି କିଛି ଶରୀରରେ ବିଷକ୍ରିୟା ହୋଇଥିଲା କି ନାହିଁ, ତାର ମଧ୍ୟ ତଦନ୍ତ କରିବା ପାଇଁ ରିପୋର୍ଟକୁ ଅପେକ୍ଷା କରାଯାଇଛି, ଭିସେରା ରିପୋର୍ଟକୁ।
ନାଇଁ, ଏପର୍ଯ୍ୟନ୍ତ କିଛି 3 ଦିନ ହେଲା କେହି କିଛି ଜଣେ ବି ଆସିକି ଆମକୁ କହିନାହାନ୍ତି ନା ଦେଖା ବି କରିନାହାନ୍ତି, କିଛି ବି କରିନାହାନ୍ତି, କିଛି ଆସିନାହାନ୍ତି। ସେ ତ ଆସିକି କହୁଛନ୍ତି ନ୍ୟାୟ ମିଳିବ, ନ୍ୟାୟ ମିଳିବ, କିନ୍ତୁ ମୋର ଭରସା ଅଛି ଏଇ ପିଲାମାନଙ୍କର ଯେଉଁ ପରିଶ୍ରମ ମୋ ପାଇଁ ଆଜି ଠିଆ ହେଇଛନ୍ତି। ମୋର ସିନା ଝିଅ ଚାଲିଗଲା, ଏଇ ପିଲା ଦୁଇଟା, ଝିଅ ଦୁଇଟି ଆଉ ଏଇ ପୁଅଟି ଯଦି କେତେ ପରିଶ୍ରମ ମୋ ପାଇଁ କଲେଣି, ମୋ ଝିଅର ନ୍ୟାୟ ପାଇଁ ଖରା ବର୍ଷା 3 ଦିନ ନ ଖାଇ ନ ପିଇ ଖରା ବର୍ଷା ଦିନ ରାତି ପଡ଼ି ରହିଛନ୍ତି। ମୁଁ ନିଶ୍ଚୟ ତାଙ୍କ ପରିଶ୍ରମ ଉପରେ ମୋର ଭରସା ଅଛି, ମୁଁ ନିଶ୍ଚୟ ନ୍ୟାୟ ପାଇବି।
ଏ ପୋଲିସ ଯିଏ ଆସିକି ବାର ବାର ଆମକୁ କହୁଛନ୍ତି ଆମେ ତଦନ୍ତ କରୁଛୁ, ପ୍ରଥମ ନେଇ ପ୍ରିନ୍ସିପାଲ ନେଇ ଜେରା କରନ୍ତୁ ଆଜ୍ଞା। ଏଇ ଯୋଉ ସମସ୍ୟା ହେଇଛି, ଏଇ ବିଜେପି କଲେଜର ସମସ୍ୟା ଆଜ୍ଞା, ବିଜେପି କଲେଜ ଏଇଟା ନୂଆ କଥା ନୁହେଁ, ବାର ବାର ଏଠି ରାଗିଂ ଜିନିଷ ଚାଲିଛି। ଝିଅ ସୁସାଇଡ ନୋଟ୍ସରେ ସ୍ପଷ୍ଟ ଲେଖି ଯାଇଛି, ଯେତେବେଳେ ତା ରୁମ୍ ଭିତରେ କିଏ ଯାଇନଥିଲେ ସେ ଲେଖିଦେଇଛି, ମତେ ବାର ବାର ଟର୍ଚର ହେଇଛି, ମେଣ୍ଟାଲ ହାରାସମେଣ୍ଟ ହେଇଛି, ଯାହାଫଳରେ ମୋ ବାପା ମା ଏତେ ପାଠ ଏତେ ପଇସା ଖର୍ଚ୍ଚ କରିକି ପାଠ ପଢେଇଲେ, ମୁଁ ତାଙ୍କର ସ୍ୱପ୍ନକୁ ପୂରଣ କରିପାରିଲି ନାହିଁ। ଆଜି ଏଇ ପିଲାମାନଙ୍କ ପାଇଁ ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଛି। ଏଇ ଜିନିଷ କହିଲେ, ଏତେ କହିଲା ପରେ ମଧ୍ୟ ଯଦି ପ୍ରିନ୍ସିପାଲ କଥା ଦବାଉଛନ୍ତି, ମନେ ରଖନ୍ତୁ ଯିଏ ବି ଏ କଥାକୁ ଦବାଉଛି ଏ କଥା ଦବିବ ନାହିଁ। ଯୋଉ ଯାଏଁ ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳିଛି ଆନ୍ଦୋଳନ ତୀବ୍ରାକାର ହବ।
ଏଇଠି କଲେଜ କର୍ତ୍ତୃପକ୍ଷ ହିଁ ନିଜେ ରେସ୍ପନ୍ସିବଲ ରହିବା ଦରକାର କି ଆମେ ପ୍ରତିଟି ଛୁଆର ମାନେ ଧ୍ୟାନ ନେବୁ। ଏଇଟା ହଷ୍ଟେଲ, ଏଇଟା ଗଭର୍ଣ୍ଣମେଣ୍ଟ ହଷ୍ଟେଲ। ଏଇଠି ମାନେ ଆଜି ଖାଲି ରୁଚିକା ମହାନ୍ତି ନୁହଁ, ଏମିତି ବହୁତ ରୁଚିକା ମହାନ୍ତି ଦ୍ୱାରା ଏଇଟା ଅବହେଳିତ ଏଇଟା କରିଛନ୍ତି କଲେଜ କର୍ତ୍ତୃପକ୍ଷ ଲୋକ। ଏମାନେ ସମସ୍ତେ ଏଇଥିରେ ସମ୍ପୃକ୍ତ ଅଛନ୍ତି। ଯଦି ପ୍ରପରଲି ଇନଭେଷ୍ଟିଗେସନ କରାଯିବ ତାହେଲେ ସେମାନେ ବାହାରକୁ ଆସିପାରିବେ। ଏଠି ଯୋଉମାନେ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର ଫ୍ଲୋର ଇନଚାର୍ଜ ଅଛନ୍ତି, ଏତେ ତାଙ୍କର ଷ୍ଟାଫ ଥାଇକି ବି ତାହେଲେ ଗୋଟେ ପିଲା କଣ ପାଇଁ କରିବାକୁ ଗଲା? ଆମେ ନିଜେ ଦେଖିବା ଦରକାର ଗୋଟେ ଛୁଆ ହଷ୍ଟେଲରେ ରହୁଛି, ତାର ମେଣ୍ଟାଲ କଣ୍ଡିସନ କଣ, ତାର ସିନିୟର୍ସ ମାନଙ୍କ ସାଙ୍ଗରେ କଣ ସମ୍ପର୍କ ଅଛି, କେମିତି ବିହେଭିୟର ତାର, ସେଗୁଡା ସବୁ ଆମେ ଦେଖିବା କଥା। କ୍ଲାସ କରିବାକୁ ଯାଉଛି ନ ଯାଉଛି ସେଇ ଜିନିଷ ବି ସବୁ ମାନେ ଦେଖିବା ଦରକାର।
ପରବର୍ତ୍ତୀ ଖବରକୁ ଆସିବା।